ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ଭାତର ବରା ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଉପରଟା ବହୁତ କ୍ରିସ୍ପି, ଭିତରଟା ବହୁତ ସଫ୍ଟ ଥାଏ। ଦେଖନ୍ତୁ କେମିତି ସାଉଣ୍ଡ ଶୁଭୁଛି। ଆକୁ ଟମାଟୋ ସସ୍ ସାଥିରେ, ଯେକୌଣସି ଚଟଣି ସାଥିରେ ମଡ଼େଇକି ଆପଣମାନେ ଖାଇପାରିବେ। ଇଏ କେତେ କମ୍ ଜିନିଷରେ ପ୍ରସ୍ତୁତ ହେଇଗଲା ଦେଖିଲେ। ହେଲେ ଚାଲନ୍ତୁ ଦେଖିବା ଏ କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ବଳକା ଭାତରେ ବରା ବନେଇବା। ପ୍ରାୟ ଟାଇମ୍ ଆମେ ଭାତ କରିଦେଲେ କ'ଣ ହୁଏ କି, ଭାତ ଖାଇଲେ ଆଉ ଯାହା ବଳିଗଲା ତାକୁ ଆମେ ଫୋପାଡ଼ି ଦିଅନ୍ତି। ଆଉ ସେ ବଳକା ଭାତରେ ଆସନ୍ତୁ ଆଜି ଆମେ ବରା ବନେଇବା। ଦେଖନ୍ତୁ, ଏଠି ମୋର ଏତିକି ଭାତ ବଳିଥିଲା, ସକାଳର ଭାତ ଇଏ, ମୁଁ ସନ୍ଧ୍ୟାବେଳେ ବରା ବନାଉଛି। ଏତିକି ଭାତ ଏ ଗିନାରେ 2 ଗିନା ଟିକେ, 2 ଗିନା ଆଉ ଅଧାକୁ କମ୍ ହେବ ଅଛି ଭାତ। ସୁଜି ଅଧା ଗିନା ନେଇଛି, ପିଆଜ ଗୋଟେ, କଞ୍ଚା ଲଙ୍କା 2ଟା କାଟିକି ନେଇଛି, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଅଦା ଟିକେ କୋରେଇକି ନେଇଛି, ଆଉ ଲୁଣ, ତେଲ, ଛାଣିବା ପାଇଁ ତେଲ। ତାହେଲେ ଚାଲନ୍ତୁ ଏଥର ଭାତଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭାତ ସବୁ ପକାଇ ଦେଉଛି। ଏଥିରେ ପାଣି ଟୋଟାଲ୍ ଦେବେନି, କାହିଁକିନା ଭାତରେ ମଶ୍ଚର ଥାଏ। ପାଣି ଦେଇଦେଲେ ପାଣିଆ ହେଇଯିବ, ବରା ଟୋଟାଲ୍ କରିପାରିବେନି। ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମୁଁ ଏଠି ପୁରା ଚିକଣ କରି ବାଟି ନେଇଛି। ମସଲା ବଟାରେ ବାଟିବେ ସୁବିଧା ହେବ। ମୁଁ ମସଲା ବଟାରେ ବାଟି ନେଇଛି, ପୁରା ଚିକଣ କରି ବାଟି ଦେଇଛି। ଦେଖନ୍ତୁ, ଏମିତି ସ୍ମୁଥ୍ କରି ବାଟିଦେବେ, ପାଣି ଦେବେନି। ଦେଖନ୍ତୁ, ଏଥିରେ ମୁଁ ପକାଇ ଦେଉଛି ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ରଟା ଟିକେ ଛିଡ଼େଇକି ପକାଉଛି, ଗୋଟା ଗୋଟା ଅଛି ତ ଟିକେ ଖଣ୍ଡ ଖଣ୍ଡ କରିଦେଉଛି। କାଟିଲେ ବେଶୀ ଛୋଟ ହେଇଯିବ, ସେଥିପାଇଁ ଖଣ୍ଡ ଖଣ୍ଡ କରିଦେଉଛି ହାତରେ। ଭୃସଙ୍ଗ ପତ୍ର, ଟିକେ ଅଦା କୋରା, ଆପଣମାନେ ଛେଚିକି ବି ଚାହିଁଲେ ଦେଇପାରିବେ, ମୁଁ କୋରେଇକି ଦେଇଦେଇଛି। ପିଆଜ, ପିଆଜଟାକୁ ଏମିତି କରିଦେଉଛି, କରିଦେଲେ ଗୋଟି ଗୋଟି ହେଇଯିବ। ଟିକେ ହାତରେ ଏମିତି ମକଚି ଦେଉଛି। ଗୋଟେ ପିଆଜ ଦେଇଛି, ଆପଣମାନେ ପିଆଜ ଚାହିଁଲେ କମ୍ ବେଶୀ କରିପାରିବେ। ସୁଜି ଦେଇଦେଉଛି। ତାପରେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ। ଏଥିରେ ଆଉ ଖାଇବା ସୋଡ଼ା କିଛି ଦେବେନି। ତାକୁ ଭଲ କି ବିରି ଯେମିତି ଫେଣାନ୍ତି ସେମିତି ଟିକେ ଭଲ କି ଘାଣ୍ଟି ଦେବା, ନହେଲେ ଏଥିରେ ଇନୋ କି ଖାଇବା ସୋଡ଼ା, ବେକିଂ ପାଉଡ଼ର କିଛି ପଡ଼ୁନି, ନହେଲେ ଫୁଲିବନି। ଭଲ କି ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାକୁ ନିହାତି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଘାଣ୍ଟି ଦେଲି। ଆକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା, ତାପରେ ଛାଣିବା। ଏଠି 10 ମିନିଟ୍ ହେଇଗଲାଣି। ଗୋଟେ କରେଇ ବସାଇ ଦେଉଛି ଛାଣିବା ପାଇଁ। କରେଇ ଗରମ ହେଇଗଲା, ଏବେ ତେଲ ପକାଇ ଦେଉଛି। ତେଲ ପକାଇଦେଲି। ତେଲ ଗରମ ହେବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଟିକେ ପାଣି ହାତ ହେଇକି ଏମିତି ନେଇକି ବରାଟାକୁ ଏମିତି ଏମିତି କରିକି ମଝିଟା ଏମିତି କଣା କରିକି ପକାଇବା।
ଦେଖନ୍ତୁ, ଏବେ ହେଇଗଲାଣି, ଆକୁ ବାହାର କରିଦେଉଛି। ଆଉ ପକେଇଦେବା। ଲେଉଟେଇ ଦେବା ଏବେ। ଦେଖନ୍ତୁ, ଏ ହେଇଗଲାଣି, ଆକୁ ବାହାର କରିଦେଉଛି। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଯାଇଛି ଆମର ଭାତରେ ବରା। ଆପଣମାନେ ୟାକୁ ଟମାଟୋ ସସ୍ ସାଥିରେ, ଯେକୌଣସି ଚଟଣି ସାଥିରେ ମଡ଼େଇକି ଖାଇପାରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏଇଟା ବହୁତ କମ୍ ଜିନିଷରେ ମଧ୍ୟ ପ୍ରସ୍ତୁତ ହେଇଯାଇଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।